ଗଞ୍ଜାମ ଜିଲ୍ଲାର ଶେରଗଡ଼ ଏବଂ ହିଞ୍ଜିଳିକାଟୁ ଅଞ୍ଚଳର ଆଜି 10ଟି ସ୍କୁଲର ସ୍ମାର୍ଟ କ୍ଲାସ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିସି ମାଧ୍ୟମରେ ଉଦ୍‌ଘାଟନ କରିଛନ୍ତି। ଏହି ସ୍କୁଲଗୁଡ଼ିକ ହେଉଛି ଦୂରବନ୍ଧର ପଞ୍ଚାୟତ ହାଇସ୍କୁଲ, ଶେରଗଡ଼ର ସରକାରୀ ହାଇସ୍କୁଲ, ହିଞ୍ଜିଳିକାଟୁ ମ୍ୟୁନିସିପାଲିଟିର ବୃନ୍ଦାବନ ସରକାରୀ ହାଇସ୍କୁଲ, ନରେନ୍ଦ୍ରପୁର ପଞ୍ଚାୟତର ରାମଚନ୍ଦ୍ରପୁର ହାଇସ୍କୁଲ, ସେହିପରି ସିକିରି ପଞ୍ଚାୟତର ୟୁଏନ୍ ହାଇସ୍କୁଲ, କୃଷ୍ଣଛାଇ ପଞ୍ଚାୟତର ବି ବ୍ରହ୍ମପୁର ହାଇସ୍କୁଲ, ସରକାରୀ ୟୁଜି ହାଇସ୍କୁଲ, ବିକେପୁର ପୁଟିଆପଦର ପଞ୍ଚାୟତ, ନରେନ୍ଦ୍ରପୁର ପଞ୍ଚାୟତର ନରେନ୍ଦ୍ରପୁର ହାଇସ୍କୁଲ, ନନ୍ଦିକା ପଞ୍ଚାୟତର ସରକାରୀ ୟୁଜି ହାଇସ୍କୁଲ ଏବଂ ପିତଳ ପଞ୍ଚାୟତର ପିତଳ ବାଳକ ହାଇସ୍କୁଲ। ଏହି ଉଦ୍‌ଘାଟନୀ କାର୍ଯ୍ୟକ୍ରମରେ 16 ଜଣ ବିଧାୟକ ଏବଂ 2 ଜଣ ମନ୍ତ୍ରୀ ଯୋଗ ଦେଇଥିଲେ। ତେବେ ସମସ୍ତେ ପ୍ରଥମେ ତାମ୍ପରା ହ୍ରଦ ଏବଂ ପରେ ପରେ ତାରାତାରିଣୀଙ୍କ ଦର୍ଶନ କରିଥିଲେ। ଶେଷରେ ଏହି ଦୁଇ ବ୍ଲକର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବୁଲି ଦେଖିବା ସହିତ ସମସ୍ତ ସ୍ମାର୍ଟ କ୍ଲାସ୍କୁ ମଧ୍ୟ ବୁଲି ଦେଖିଥିଲେ। ଆସନ୍ତା ଦିନରେ ରାଜ୍ୟର ସମସ୍ତ ଅଞ୍ଚଳରେ ଥିବା ସ୍କୁଲଗୁଡ଼ିକର ନବକଳେବର କରାଯିବ ବୋଲି ବିଧାୟକମାନେ କହିଛନ୍ତି। ଏପଟେ ଏହିଭଳି ସ୍ମାର୍ଟ କ୍ଲାସ୍ ହୋଇଥିବାରୁ ପିଲାମାନଙ୍କ ମନରେ ଉତ୍ସାହ ବଢ଼ିଛି।
ଆମେ ବ୍ଲାକ୍ ବୋର୍ଡ଼ରେ ଲେଖୁଥିଲୁ, କିନ୍ତୁ ଏବେ ଅଡ଼ିଓ ଭିଜୁଆଲ୍ ମାଧ୍ୟମରେ ପଢ଼ୁଛୁ। ଏହା ଆମକୁ ପଢ଼ିବାକୁ ବହୁତ ଭଲ ଲାଗୁଛି ଏବଂ ଆଗେ ଖାଲି ଶୁଣିବାକୁ ପାଉଥିଲୁ, କିନ୍ତୁ ଏବେ ଶୁଣୁଛୁ ଓ ଦେଖିବାକୁ ପାଉଛୁ। ଏହାଦ୍ୱାରା ଆମକୁ ଭଲ ବୁଝୁଛି।
ନୂଆ କ୍ଲାସ୍, ନୂଆ ସାଇନ୍ସ ଲାବୋରେଟୋରୀ ଓ ଲାଇବ୍ରେରୀ, ସ୍ୱଚ୍ଛ ପାନୀୟ ଜଳ ଯୋଗାଣ, ନୂଆ ପ୍ଲେଗ୍ରାଉଣ୍ଡ, ଏହାଦ୍ୱାରା ଆମେ ବହୁତ ଭଲ ଭାବରେ ପାଠ ପଢ଼ିପାରୁଛୁ।
ବର୍ତ୍ତମାନର ଯେଉଁ ସରକାରଙ୍କର ପଦକ୍ଷେପ ସ୍ମାର୍ଟ କ୍ଲାସ୍ ପିଲାଙ୍କ ପାଠପଢ଼ା ପ୍ରତି ଅତ୍ୟଧିକ ଆକୃଷ୍ଟ କରିପାରିଛି। ପିଲା ପୂର୍ବ ଅପେକ୍ଷା ଆହୁରି ଆଗ୍ରହରେ ବିଦ୍ୟାଳୟକୁ ଆସିବା ପାଇଁ ଚାହୁଁଛନ୍ତି। ସେମାନଙ୍କର ପାଠପଢ଼ା ମଧ୍ୟ ବୁଝିବା ଅତ୍ୟନ୍ତ ସହଜ ହୋଇଯାଇଛି, କାରଣ ସେମାନେ ବିଭିନ୍ନ ପ୍ରକାର ଛବି ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ ଦେଖିପାରୁଛନ୍ତି। ତେଣୁ ପିଲାଙ୍କ ପାଇଁ ଏହା ଗୋଟିଏ ଉପଯୋଗୀ ପଦକ୍ଷେପ।
ଆପଣଙ୍କର ଯାହା ସବୁ ପ୍ରୋଜେକ୍ଟ ସବୁ ବୁଲି ବୁଲି ଦେଖିଲୁ, ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ଉନ୍ନତମାନର ହେଇଛି ଏବଂ ପ୍ରତ୍ୟେକ କ୍ଷେତ୍ରରେ, ସେ ଶିକ୍ଷା କଥା କୁହନ୍ତୁ କିମ୍ବା ସ୍ୱାସ୍ଥ୍ୟ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ସମସ୍ତ କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଅଣାଯାଇଛି ଏବଂ ଇଏ ସମସ୍ତଙ୍କର ପାଇଁ ଗୋଟେ ଆଦର୍ଶ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଭିଜନ ରଖିଛନ୍ତି, ଯେଭଳି ଭାବରେ ଗାଁର ଉନ୍ନତି ହେବା କଥା, ମୁଁ ଭାବୁଛି ସେଇଭଳି ଭାବରେ ଏ କାର୍ଯ୍ୟକ୍ରମ ହେଇଛି। ଏବଂ ମୁଁ ଏଠି ଦେଖୁଛି ପ୍ରତ୍ୟେକ ପ୍ରୋଜେକ୍ଟରେ team work, technology, transparency, 5Tର ସବୁତକ ଦିଗ ସକ୍ସେସଫୁଲ୍ ଇମ୍ପ୍ଲିମେଣ୍ଟ ହେଇଛି।